Hello everyone, welcome back to another video. ତ ଫ୍ରେଣ୍ଡସ୍, ବର୍ତ୍ତମାନ ତ ସବୁଆଡ଼େ ଚର୍ଚ୍ଚାରେ ଅଛି ହେଲ୍ଥ ଆଇଡି କାର୍ଡ଼। ତ ଆପଣମାନେ ମଧ୍ୟ ହେଲ୍ଥ ଆଇଡି କାର୍ଡ଼ କେଉଁଠି ନା କେଉଁଠି ମଧ୍ୟ ଶୁଣିଥିବେ। ତାପରେ ଏଥିରେ ଏକ ଇସ୍ୟୁ ଆସିଛି, ଯେଉଁମାନେ ବି ହେଲ୍ଥ ଆଇଡି କାର୍ଡ଼ ବନାଇଛନ୍ତି, ତ କ'ଣ ହେଉଛି ନା ଆପଣ ଯେଉଁ ଆଧାର କାର୍ଡ଼ ସହିତ ହେଲ୍ଥ ଆଇଡି କାର୍ଡ଼ ବନାଇଛନ୍ତି, ତ ସେଥିରେ ଯେଉଁ ଫଟୋଗ୍ରାଫ ଆସୁଛି, ସେଟା ଏତେ ଭଲ ଫଟୋ ଆସୁନାହିଁ, ଯେଉଁଟାକି ଆପଣଙ୍କର ଆଧାର କାର୍ଡ଼ରେ ଯେଉଁ ଫଟୋ ଅଛି, ତ ସେଇ ଫଟୋ ସେଠାକୁ ଆସୁଛି। ତ ଆପଣ ଚାହିଁଲେ ବି ସେଇ ଫଟୋଗ୍ରାଫକୁ ଚେଞ୍ଜ କରି ଆପଣ ନିଜର ଷ୍ଟାଇଲିଶ ଫଟୋ ମଧ୍ୟ ସେଠାରେ ଦେଇପାରିବେ। ତାପରେ ଆସିଲା କ'ଣ ନା, ଯେଉଁମାନଙ୍କର ଆଧାର କାର୍ଡ଼ ସହିତ ମୋବାଇଲ ନମ୍ବର ଲିଙ୍କ ନାହିଁ, ତ ସେମାନେ କ'ଣ କରିବେ, ସେମାନେ କେମିତି ହେଲ୍ଥ ଆଇଡି କାର୍ଡ଼କୁ ବନାଇବେ? ତ ସବୁକିଛି ତଥ୍ୟ ମୁଁ ଏଇ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଜଣାଇଦେବି। ତ ଭିଡ଼ିଓଟି ବହୁତ ଇନଫର୍ମେଟିଭ୍ ହେବାକୁ ଯାଉଛି, ତ ଭିଡ଼ିଓକୁ ବିନା ସ୍କିପ୍ କରି ଶେଷ ଯାଏ ଦେଖନ୍ତୁ। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଆଉ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଯେଉଁ ବେଲ୍ ଆଇକନ୍ଟାକୁ ଅଲ୍ ସିଲେକ୍ଟ କରିଦିଅନ୍ତୁ। ଚାଲନ୍ତୁ, ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା।
ପ୍ରଥମେ ତ ଆପଣ ନିଜ ମୋବାଇଲର କ୍ରୋମ୍ ବ୍ରାଉଜର ଓପନ୍ କରିବେ। କ୍ରୋମ୍ ବ୍ରାଉଜର ଓପନ୍ କରିସାରିଲା ପରେ ସେଠାରେ ସର୍ଚ୍ଚ ବାରରେ ହେଲ୍ଥ ଆଇଡି ସର୍ଚ୍ଚ କରିବେ। ତ ହେଲ୍ଥ ଆଇଡି ସର୍ଚ୍ଚ କଲା ପରେ ଏମିତି ଭାବରେ ଇଣ୍ଟରଫେସ୍ ଆପଣମାନଙ୍କ ସାମ୍ନାରେ ଆସିଯିବ। ତାପରେ ଏଠାରେ ଯେଉଁ ପ୍ରଥମେ ଯେଉଁ ଲିଙ୍କ୍ ଅଛି, ତା ଉପରେ କ୍ଲିକ୍ କରିନେବେ। ତାପରେ କିଛି ଏମିତି ଭାବରେ ଇଣ୍ଟରଫେସ୍ ଆପଣଙ୍କୁ ଶୋ କରିବ। ତାପରେ ଦେଖନ୍ତୁ, କର୍ଣ୍ଣରରେ ଯେଉଁ ଥ୍ରୀ ଲାଇନ୍ ଅଛି, ତା ଉପରେ କ୍ଲିକ୍ କରିବେ। ତାପରେ ଏଠାରେ ଲଗ୍ଇନ୍ ଉପରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ, ଏଠାରେ ନିଜର ହେଲ୍ଥ ଆଇଡି ଦେବେ। ତାପରେ ଆପଣଙ୍କର ଇୟର୍ ଅଫ୍ ବାର୍ଥ ଦେବେ। ତାପରେ "I am not a robot" ତା ଉପରେ ଟିକ୍ କରିକି ସିଲେକ୍ଟ କରିନେବେ। ସିଲେକ୍ଟ କରିସାରିଲା ପରେ ତାପରେ ଲଗ୍ଇନ୍ ଭାୟା ମୋବାଇଲ OTP ଉପରେ କ୍ଲିକ୍ କରିବେ। ତାପରେ ଏକ OTP ଆପଣଙ୍କ ନମ୍ବରକୁ ଆସିବ, ଯେଉଁଟାକି ଆପଣଙ୍କୁ ଏଠାରେ ଦେଇଦେବାର ଅଛି। ତ OTP ଦେଇସାରିଲା ପରେ ଆପଣ ସବମିଟ୍ ଉପରେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଆପଣ ନିଜ ପ୍ରୋଫାଇଲକୁ ଆସିଯିବେ।
ଏହା ପର ପ୍ରୋସେସ୍ ଭିଡ଼ିଓର ଏଣ୍ଡରେ ଆପଣ ଜାଣିଯିବେ। ବର୍ତ୍ତମାନ ହେଲ୍ଥ ଆଇଡି କେମିତି ବନାଇବେ, ଚାଲନ୍ତୁ ତାହା ଜାଣିବା। ତ ପ୍ରଥମେ ଏହାର ହୋମ୍ ପେଜ୍ ଓପନ୍ କରିବେ। ତାପରେ ସ୍କ୍ରଲ୍ ଅପ୍ କଲେ ଦେଖନ୍ତୁ, ଏଠାରେ ଲେଖା ହେଇଥିବ "Create your health ID now"। ତ ତା ଉପରେ ଆପଣମାନେ କ୍ଲିକ୍ କରିନେବେ। ଆପଣ ଯଦି ଆଧାର କାର୍ଡ଼ ଦ୍ୱାରା କରିବାକୁ ଚାହୁଁଛନ୍ତି, ତ ଜେନେରେଟ୍ ବାଇ ଆଧାର ଉପରେ କ୍ଲିକ୍ କରିବେ, ନହେଲେ ତଳେ ଯେଉଁ କ୍ଲିକ୍ here ଅଛି, ତା ଉପରେ କ୍ଲିକ୍ କରିନେବେ। ତାପରେ ଦେଖନ୍ତୁ, ଜେନେରେଟ୍ ଭାୟା ମୋବାଇଲ, ତ ଏଠାରେ ଆପଣ ଉପରେ କ୍ଲିକ୍ କରିନେବେ। ତାପରେ ଏଠାରେ ଆପଣଙ୍କୁ ନିଜର ମୋବାଇଲ ନମ୍ବର ଦେବାର ଅଛି, ତ ଆପଣ ଏଠାରେ ନିଜର ମୋବାଇଲ ନମ୍ବର ଦେଇଦେବେ। ଏଠାରେ I ଏଗ୍ରିର ଟିକ୍ କରିବେ। ତାପରେ "I am not a robot" ସେଠାରେ ଟିକ୍ କରିବେ। ଏଟା କିଛି କ୍ୟାପଚା ସିଲେକ୍ଟ କରି ଭେରିଫାଏ ଉପରେ କ୍ଲିକ୍ କରିନେବେ। ତାପରେ ଆପଣଙ୍କର ସେଇ ମୋବାଇଲ ନମ୍ବରକୁ ଏକ OTP ଆସିବ, ତ ଆପଣମାନେ ସେଇ OTPଟାକୁ ଏଠାରେ ପୁଟ୍ କରିବେ। ତାପରେ ସବମିଟ୍ ଉପରେ କ୍ଲିକ୍ କରିନେବେ। ତାପରେ ଦେଖନ୍ତୁ, କିଛି ଏମିତି ଇଣ୍ଟରଫେସ୍ ଆସିଯିବ। ତ ଏଠାରେ ପ୍ରଥମେ ଆପଣଙ୍କୁ ନିଜର first name, middle name, last name ଦେବାର ଅଛି। ତାପରେ ଏଠାରେ ଆପଣଙ୍କୁ ଡେଟ୍ ଅଫ୍ ବାର୍ଥ ଦେବାର ଅଛି। ଆପଣଙ୍କର ଡେଟ୍ ଅଫ୍ ବାର୍ଥ କ'ଣ ଆଧାର କାର୍ଡ଼ ଅଛି, ତାହା ଦେଇଦେବେ। ତାପରେ ଏଠାରେ ଆପଣ ନିଜର ଜେଣ୍ଡର ସିଲେକ୍ଟ କରିବେ, ମେଲ୍ କି ଫିମେଲ୍ ସିଲେକ୍ଟ କରିବେ। ତାପରେ ଦେଖନ୍ତୁ, ଏଠାରେ PHR address ଆପଣଙ୍କୁ ଦେବାକୁ ପଡ଼ିବ। ଯେମିତି ମେଲ୍ ଆଇଡ଼ିରେ ଆପଣଙ୍କର ନାମ @gmail.com ଥାଏ, ତ ସେହିପରି ଏଠାରେ ଆପଣ ବି ନିଜ ମନ ମୁତାବକ ଦେବେ। ତାପରେ ଏଠାରେ କ'ଣ ନା @NDHM ରହିବ। ତାପରେ ଦେଖନ୍ତୁ, ଏଠାରେ ଏକ ପାସୱାର୍ଡ଼ ଆପଣଙ୍କୁ ଦେବାକୁ ପଡ଼ିବ। ତାପରେ ଏଠାରେ ନିଜର ଆଡ୍ରେସ୍, ନିଜର ଷ୍ଟେଟ୍ ଆଉ ନିଜର ଡିଷ୍ଟ୍ରିକ୍ଟ ଦେଇସାରି ସବମିଟ୍ ଉପରେ କ୍ଲିକ୍ କରିନେବେ। ଯେମିତି ଆପଣମାନେ ସବମିଟ୍ ଉପରେ କ୍ଲିକ୍ କରୁଛନ୍ତି, ତ ଆପଣଙ୍କର ଯେଉଁ ହେଲ୍ଥ ଆଇଡି ତାହା କ୍ରିଏଟ୍ ହେଇସାରିଛି। ଆପଣଙ୍କୁ ଦେଖନ୍ତୁ, ଲେଖା ଆସିଛି, "Congratulations, you have successfully create your health ID." ତାପରେ ଏଠାରେ ଡାଉନଲୋଡ଼ ଉପରେ କ୍ଲିକ୍ କରି ଆପଣ ଡାଉନଲୋଡ଼ କରିପାରିବେ। ଫଟୋ ଚେଞ୍ଜ କରିବାକୁ ଚାହୁଁଥିଲେ ଆପଣ ଲଗ୍ଇନ୍ କରିସାରିଲା ପରେ ଆପଣଙ୍କର ପ୍ରୋଫାଇଲକୁ ଆସିଯିବେ।
ତାପରେ ଆପଣ ଏଠାରେ ମାଇ ଆକାଉଣ୍ଟ ଉପରେ କ୍ଲିକ୍ କରିବେ। ତାପରେ ଯେଉଁ ଏଡ଼ିଟ୍ ପ୍ରୋଫାଇଲ୍ ଅଛି, ତା ଉପରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ, ଏଠି ଯିଅର ଯେଉଁ ପ୍ରୋଫାଇଲ୍ ଅଛି, ତା ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଗ୍ୟାଲେରୀ ଓପନ୍ ହେଇଯିବ। ଆପଣ ଆପଣଙ୍କ ମନ ମୁତାବକ ଫଟୋ ଏଠାରେ ଅପଲୋଡ଼ କରିପାରିବେ। ତାପରେ ଆପଣଙ୍କୁ ଗୋଟେ କଥା ଧ୍ୟାନ ଦେବାକୁ ପଡ଼ିବ, ଯେଉଁ ଫଟୋ ଆପଣ ଅପଲୋଡ଼ କରିବେ, ତ ସେ ଫଟୋଟି 100 କେବିରୁ କମ୍ ହେଇଥିବା ଆବଶ୍ୟକ।
ତ ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓରେ ଆପଣମାନେ ବହୁତ କିଛି ଶିଖିବାକୁ ପାଇଥିବେ। ତ ଆଜି ପାଇଁ ଏତିକି। ସେ ପର୍ଯ୍ୟନ୍ତ ଜୟ ହିନ୍ଦ, ବନ୍ଦେ ମାତରମ୍।